ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ବହୁତ ଦିନ ହେଲା ଭିଡ଼ିଓ ବି କରୁନି। ଏଇ ପୂଜାପୂଜି ଯାହା ପଡ଼ୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଆଜି ଆମେ ଷଠି ଓଷା କରୁଛୁ। ଷଠି ଓଷାରେ କ'ଣ କ'ଣ ସବୁ ହୁଏ ମୁଁ ଆପଣଙ୍କୁ ଦେଖାଉଛି। ସକାଳୁ ଆମେ ଉପାସ ଅଛୁ ଏପର୍ଯ୍ୟନ୍ତ। ଦେଖନ୍ତୁ, ଟାଇମ୍ ବି ଦେଖାଇ ଦେଉଛି କେତେବେଳ ହେଲାଣି। ଆମେ କିଛି ବି ଖାଇନୁ। ଆମେ ଏବେ ପୋଖରୀକି ଯିବୁ, ପୂଜା କରିବୁ। ଟାଇମ୍ 3:30 ହେଲାଣି, ବାହାରୁ ବାହାରୁ ମିନିମମ୍ 4:30 ହେବ। ଚାଲନ୍ତୁ ଯିବା। ଏଠି ଆମର ଭୋଗ ଡାଲା ଆମେ ସବୁ ସଜାଡ଼ି ଦେଇଛି। ଯାହା ବି ନେବା କଥା, ନଡ଼ିଆ, ଆପଲ୍, ଯାହା ଭୋଗ ନେବା କଥା ଆମେ ସଜାଡ଼ି ଦେଇଛି। ଏଥିରେ ଲେଖନ ହେଲା ମେନ୍ ଲେଖନ, ଆଉ ତାର ଗୁଆ, କଉଡ଼ି, ଠାକୁରଙ୍କର ଯାହା ବି ସଜ, ଗୁଆ, କଉଡ଼ି, ଚକ୍ଷୁ, ରୂପାର ସବୁ ଚକ୍ଷୁ, ତାଙ୍କର ଯାହା ସାଜ ସବୁ ସେଇଗୁଡ଼ାକ ସବୁ ଆମର ଯିବ। ଆଉ ସମସ୍ତେ ଲୁଗା, ପ୍ରାୟ ଆମର ଲୁଗା ପାହାଡ଼ ପାରନ୍ତି। ଯିଏ ଯାହା ମାନସିକ କରନ୍ତି ତ କରିଥାନ୍ତି, ତ ନୂଆ ଲୁଗା ନେଇ ପାହାଡ଼ ପାରନ୍ତି। ସେଇଟା ବି ଯାଇଛି ଆମର। ସମସ୍ତେ ଲୁଗା ନେଇଛନ୍ତି। ଚାଲନ୍ତୁ, କ'ଣ ହେଉଛି ସବୁ ଦେଖାଉଛି।
ନାଇଁ, କରିହବନି।
ଗୋଟେ କଦଳୀ କଦଳୀ ଆହୁରି ପଳେଇ ଆସିବ। କଦଳୀ ଦେଲେ ପୁଣି ଆସିବ।
ସେଇଠି ଯାଉନ କରି।
ଏଥର ବି ଦରକାର, ଏଥର ବି ଥରେ ଥରେ ପାଣିରେ ଧୋଇ।
ସେଇଠି
ଲୁଗାଟା ଓଲଟା ହେଇଯାଇଛି।
ଧନ ନମ କରିଦେ।
ନମ କରିଦେ
ଇଆଡ଼ା ଇଆଡ଼ା ସେଇଠି ବଇଁଶୀ ବାବା ଅଛନ୍ତି।
ବୈଶାଖ ଦେଖିଛୁ?
ଏମିତି ନମ କରିବୁ।
ଦେଖାଯାଉନି ଧନ।
ଏଇଠି ଏଇଠି ଛୋଟ ଛୋଟ ଧଳାଟା ହେଇନି।
ଆମେ ଆସି ପହଞ୍ଚିଗଲୁ ପୋଖରୀ ତୁଠରେ।
ଶାଗ କେତେ ହେଇଛି।
ଏଇଠି ଆମର ହବ ଓଷା ପୋଖରୀ କତିରେ। ସୁନ୍ଦର ଦୃଶ୍ୟ। ଯିଏ ସବୁ ଲୁଗା ଆଣିଥାନ୍ତି ପାହାଡ଼ ପାରନ୍ତି, ଛୋଟ ଛୁଆମାନେ ଉପରେ ବସିବେ। ତମେ ବାରି ସିଆଣିଆ, ଲୁଗାଟା ଉପରେ ପକେଇବ ନା କି? ଓ ଆମରି।
ସବୁଠାରୁ ଲମ୍ବା ଲୁଗାଟା।
ସେଇଠି ବସିକିରି ବାଛିକି
ପେପର ନବାକୁ ଦଉନା। ଅଧିକ କି ଦେଇ ଦଉନ ଟିକେ।
କର୍ପୂର ପବନ ତ ହଉଛି।
ଏଇଥର କର୍ପୂର ଏଇ କଳରେ ଅଛି।
ପଛୁଆ ହେଇଗଲା ଆଖିଟା। ଆଖିଟା କୋଉଠୁ ଦବ? ଆଉ ଚାରିକଡ଼ ଯାକ ଦବ ଆଖି ଯୋଉଟା ଆଖି ସବୁ ନାଇଁ ମ, ସବୁ ଆଖି, ତାପରେ ମକୁଟ,
ସବୁ ଦେଇ ଦିଅନ୍ତି ବା।
ତାପରେ ଚିତାଟା ଦିଆଯାଏ। ଦିଏ ର, ସେଇଥିରୁ ଗୋଟେ ଇଏ କରିଦେବି ଚିତା।
ସମସ୍ତେ ନିଜ ନିଜ ଘରୁ ହଳଦୀ ମେଥି ବାଟିକି ଆଣିଥାନ୍ତି। ତ ହଳଦୀ ମେଥିରେ ଆମର ଯାହା ବି ଠାକୁର ଯେଉଁ ଶିଳ ଶିଳପୁରରେ ତିଆରି ହୁଏ ଭାଦ୍ରବ ମାସରେ, ସେଇଟା ହଳଦୀ ମେଥିରେ ହିଁ ତିଆରି ହୁଏ। ମେଥି ପ୍ରାୟତଃ ମୁଣ୍ଡରେ ଦିଆ ହୁଏ, ହଳଦୀରେ ତାଙ୍କ ଶରୀର ଗଠନ କରାଯାଏ। ଷଠି ସାଆନ୍ତାଣୀ ଯିଏ ସମସ୍ତଙ୍କୁ ଗଢ଼ିଛନ୍ତି, ତାଙ୍କୁ ଗଢ଼ିବାର ଶକ୍ତି ତ କାହାର ନାହିଁ। ତ ଆମେ ଗଢ଼ିବାକୁ ପ୍ରୟାସ କରିଛୁ, ଯାହା ବି ଭୁଲ ଥିବ କ୍ଷମା କରିବେ। ଦେଖନ୍ତୁ, ଗୁଆ ପ୍ରଥମେ ଯିଏ ପ୍ରଥମେ ଓଷା କରନ୍ତି ଗୁଆ କଉଡ଼ି ଦେଇଥାନ୍ତି, ସେଇଗୁଡ଼ାକ ଥାଏ, ତ ସେଇଗୁଡ଼ା ତାଙ୍କ ଦେହରେ ଥପାଯାଏ। ଆଉ ସ୍ତ୍ରୀ ଲୋକଙ୍କର ଅଭ୍ୟାସ ତ ଗପିବା, ତ ବହୁତ ଗପୁଛନ୍ତି।
ସିନ୍ଦୁର ନିଅ, ଏଇ ସିନ୍ଦୁର ଆଉ ନବ ଯେ ନିଅ। ଏଇ ଆଉ ସିନ୍ଦୁର ନିଅ, ଏଇ ସିନ୍ଦୁର। ଗୌରୀ, ସେଇଠି ଓଜାଡ଼ି ଦେଲି ତାଙ୍କ ଗୋଡ଼ ପାଖରେ।
ସେଗୁରା କାଟି ସବୁ ପକେଇ।
ଏଠି ଆମର ସମସ୍ତେ ଭୋଗ ପ୍ରସ୍ତୁତରେ ଲାଗିଛନ୍ତି। ତ ପଣା ଭୋଗ ଗୋଟେ ତିଆରି ହେବ, ଆଉ ଗୋଟେ ଯେଉଁ ଖଇ ଉଖୁଡ଼ାର ଶୁଖିଲା ବାଳ ଭୋଗ ଗୋଟେ ତିଆରି ହେବ। ଦେଖନ୍ତୁ, ସମସ୍ତେ ବସିଛନ୍ତି। ସ୍ତ୍ରୀ ଲୋକଙ୍କୁ ତ ପ୍ରାୟ ସମୟ ହୁଏନି କୁଆଡ଼େ ଯିବା ପାଇଁ, ତ ପୋଖରୀ ତୁଠରେ ଯାଇ ବସିବାର ମଜା କିଛି ଅଲଗା। ଆଗକାଳେ ତ ସମସ୍ତେ ପୋଖରୀରେ ଯାଉଥିଲେ, ଏବେ ତ କେହି ବି ପୋଖରୀକି ଯାଉନାହାନ୍ତି, ସମସ୍ତଙ୍କ ନିଜ ନିଜ ଘରେ ବାଥରୁମ୍। ଷଠି ଓଷା ବହୁତ ପ୍ରତ୍ୟକ୍ଷ ଓଷା। ତ ଯାହାର ପିଲାପିଲି କିଛି ହେଉନଥିବ କି ପୁଅ ହେଉନଥିବ, ସେ ପ୍ରାୟତଃ ମାନସିକ କଲେ ଷଠି ସାଆନ୍ତାଣୀଙ୍କ ପାଖରେ ପିଲା ହୁଏ, ପୁଅ ହୁଏ। ମୁଁ ନିଜେ ଅଙ୍ଗେ ଲିଭେଇଛି, କାହିଁକିନା ମୋ ପାଇଁ ମୋର ଜଣେ ଭାଉଜ ମାନସିକ କରିଥିଲେ, ତ ତୁମର ପୁଅ ହେଲେ ତୁମେ ଓଷା କରିବ ବୋଲି। ମୁଁ ସେଇ ଦିନଠୁ କରୁଛି। ମୋ ପୁଅ ହେଲା, ତ ତାପରେ ବି ମୁଁ ଓଷା ପୁଅ ହେଲା ପରଠୁ ଓଷା କରୁଛି। ବହୁତ ପ୍ରତ୍ୟକ୍ଷ ଦେବୀ, ଯିଏ କରିଛନ୍ତି ସିଏ ଜାଣିଛନ୍ତି।
ବାଡ଼େଇଦବ, ବାଡ଼ିଆକୁ ଡେରି ହଉଛି ଯଦି ବାଡ଼େଇ।
ଖାଲି ମୁଁ ନୁହେଁ, ଏଠି ଯେତେ ଜଣ ବି ଓଷା କରୁଛନ୍ତି ସମସ୍ତେ ମାନସିକରେ ଓଷା କରୁଛନ୍ତି। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି। ଆମେ କେତେ ଜଣଙ୍କର ବି ଦେଖିଛୁ, ବହୁତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ତ ସେ ଏଠି ସେଥିପାଇଁ ଓଷା କରୁଛନ୍ତି ବହୁତ। ଆମେ ପ୍ରଥମେ 5-7 ଜଣ କରୁଥିଲୁ, 5-7 ଜଣରୁ ଏଠି ଆସି ମିନିମମ୍ 15-17 ଜଣ ଓଷା କରୁଛନ୍ତି, କାହିଁକି ନା ସମସ୍ତଙ୍କ ମାନସିକ ପୂରଣ ହେଇଥିବାରୁ ସମସ୍ତେ ଓଷା କରୁଛନ୍ତି। ଠାକୁରାଣୀ ଭଙ୍ଗା ହେଲା ପରେ ଯେଉଁ ହଳଦୀଟି ବାହାରେ, ସେ ହଳଦୀଟି ନେଇକି ଯାହାର ଚର୍ମ ରୋଗ ହେଇଥିବ ସିଏ ନେଇ ଲଗେଇଲେ ବି ତାଙ୍କ ଚର୍ମ ରୋଗ ଭଲ ହେବ। ଆଉ ଯାହାର ପିଲା ହେଉନଥିବେ ସେମାନେ ନେଇ ଲଗେଇକିନି ଗାଧେଇକିନି ଏଇ ପୋଖରୀରୁ ଯିବେ, ଯେତିକି ମୁଁ ଜାଣିଛି, ତ ଗଲେ ହେବ। ଆମେ ଷଠି ପୂଜା ପୋଖରୀ ତୁଠରେ କରୁ। ବହୁତ ଆଡ଼େ ଘରେ ବି ବହୁତ ବିଭିନ୍ନ ପ୍ରକାର ପିଠାପଣା ତିଆରି କରିକିନି ଷଠି ପୂଜା କରନ୍ତି। ଆପଣଙ୍କ ଆଡ଼େ କେମିତି ହୁଏ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଭୋଗଟା ଉପରକୁ ଥୋଇଦିଅ, ପାଣି ଫାଣି ପଡ଼ିଯିବ।
ଲଦା ହେଇନି ପାଣି ନାଇଁ।
ଧୂପକାଠିଟା ଜଳିଗଲା।
ସମସ୍ତେ କୁହନ୍ତି ଆମ ପୋଖରୀଟା ବହୁତ ବଡ଼ ଆଉ ବହୁତ ସୁନ୍ଦର। ସତରେ ଆମ ପୋଖରୀ ବହୁତ ବଡ଼ ଆଉ ବହୁତ ସୁନ୍ଦର, ଆମକୁ ବହୁତ ଭଲ ଲାଗେ। ତ ଆମ ପୋଖରୀ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆମର ପୂଜା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଓ ସବସ୍କ୍ରାଇବ୍ କରିବେ।
ଏଇଠି ଟିକେ ଓଳିକି ହେଇଯା ଧନ। ଆସ, ନମ କରିଦିଅ ଏଇଠି, ନମ କର ଦି ଜଣ ଯାକ। ଏଇ ଧନ, ନମ କର, ନମ କର ସେଇଠି। ଧନ, ଏ ଧନ,
ଏ ନମ ଓମ୍ ନମ ନମ।
ନମ କରିବା ଏଇଠିକା। ଏଇ ଆସ ଏଇଠିକି, ଏଇଠିକି ରୁହ, ମୋ ପୁଅ ଟିକେ ନମ କରିସାରୁ। ଏଇ ଧନ, ଓମ୍ ନମସ୍କାର କର।